ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲରେ ଅଛି। ଆଜି କିଛି ଗେଷ୍ଟ ମୁଁ ଡାକିଛି, ଆଉ ତ ସେଥିପାଇଁ ମୁଁ ଆଜି ସେ ଗେଷ୍ଟ ମାନଙ୍କୁ ତାଙ୍କୁ ଚିକେନ୍ ବିରିୟାନୀ ବହୁତ ଭଲ ଲାଗେ, ସେଥିପାଇଁ ଆଜି ମୁଁ ଚିକେନ୍ ବିରିୟାନୀ କରିବି ଆଉ ଫିସ୍ ବି କରିବି। ଆଉ ଦେଖନ୍ତୁ, ପୁଅ ତ ମଗେଇ ଦେଇଛି, ଲିସିୟସରୁ ଫିସ୍ ମଗେଇ ଦେଇଛି, କିନ୍ତୁ ମୋତେ ମାନେ ଏମିତି ଯାଇକି ଆଣିବାକୁ ବହୁତ ଭଲ ଲାଗେ। ଆଉ ଏଇଟା ମୁଁ ଏମିତି ବି ଝିଅ ବି ମଗାଏ, ଆଉ ଏଇଠି ମଗେଇ ଦେଇଛି, ଏଇଟା ମୁଁ ତିଆରି କରିବି। ଆଉ ଭେଜ୍ ବିରିୟାନୀ ବି କରିବି। କେତେ ଜଣ ମାନେ ତାଙ୍କ ଭିତରୁ କିଏ ଆଇଁଷ ବି ଜଣେ ଖାଆନ୍ତିନି, ଦୁଇ ଜଣ, ତ ଭେଜ୍ ବିରିୟାନୀ ବି କରିବି। ଆକ୍ଚୁଆଲି ମୁଁ ସେ ଝିଅର ଭଣଜାମାନେ ଆସିଛନ୍ତି, ତାଙ୍କୁ ହିଁ ମୁଁ ଡାକିବି। ଆଉ ଦୁଇ ଭଣଜା ଏମିତି ଏଠି ଏକ୍ଜାମ୍ ଦେବା ପାଇଁ ଆସିଥିଲେ ପୁନେକୁ, ତ ମୁଁ ଡାକିଛି ସେଥିପାଇଁ। ଆଉ ତାଙ୍କୁ ଚିକେନ୍ ବିରିୟାନୀ ବହୁତ ଖାଇବାକୁ ଭଲ ଲାଗେ, ସେଥିପାଇଁ ଚିକେନ୍ ବିରିୟାନୀ କରିବି। ସବୁ ପ୍ରିପାରେସନ୍ କରିଦେଇଛି, ଆଉ ଖାଲି କରିବି। ବାସନ ଗୁଡ଼ା ସବୁ ମାଜିକି ରଖିଛି। ଚାଲନ୍ତୁ, ବାସନ ଗୁଡ଼ା ଆଗେ ରଖିଦେବି, ତାପରେ ଚା ତ ପିଇ ସାରିଛି, ଆଉ ଟିକେ ମୁଁ ଚା ପିଇବି, କ୍ଷୀର ଗରମ କରିବି, ତାପରେ ପିଆଜଟାକୁ ଟିକେ ଫ୍ରାଏ କରିକି ତାକୁ ରଖିବି। ତ ସବୁ ଆପଣମାନଙ୍କ ସାଙ୍ଗେ ସେୟାର କରିବି, ଚାଲନ୍ତୁ ଦେଖିବା। ବାସନ ମୁଁ ମାଜିକି ରଖିଦେଇଥିଲି, ଆଉ ବାକି ଛୁଆ ରାତିରେ ଟିକେ ବହୁତ ରାତିରେ ଖାଇଥିଲେ, ତ ସେଥିପାଇଁ ସେଇ ବାସନ ସବୁ ଥିଲା, ତ ମୁଁ ସକାଳେ ତାକୁ ମାଜିଲି। ତ ବାସନ ରଖିଦେବି, ଜାଗା ସ୍ପେସ୍ ହେଇଯିବ ଭଲ ଭାବରେ। ତ ଏଠି ଚାହା ତ ମୁଁ ବନେଇଥିଲି, ସକାଳେ ପିଇଥିଲି। ତ ଏଇ ଥଣ୍ଡା ଥଣ୍ଡା ପାଗ, ତ ଆଉ ଥରେ ପିଇବା ଟିକେ ମନ ହେଲା, ତ ଅଳ୍ପ ଟିକେ ପିଇବି। ତାପରେ ଦେଖନ୍ତୁ, ଏଇ ପୁଅ ମାନେ ଛୁଆମାନେ ମଗେଇ ଦେଇଛନ୍ତି, ଆଉ ଦୁଇ ଜଣଙ୍କ ପାଇଁ ମାନେ ବିରିୟାନୀ କରିବି। ଦୁଇ ଭାଇ ଯେଉଁ ଚୁମୁର ଦୁଇ ଭଣଜା, ତାଙ୍କ ପାଇଁ ବିରିୟାନୀ କରିବି। ଆଉ ତ ଚିକେନ୍ ତ ଆମ ଛୁଆମାନେ ତ ଖାଆନ୍ତିନି, ବଡ଼ ପୁଅ ଟିକେ ଖାଏ, ଆଉ ନହେଲେ ଏମାନେ ତ ଖାଆନ୍ତିନି। ସେଥିପାଇଁ ମୁଁ ବହୁତ କମ୍ କମ୍ ମାନେ ଏମିତି କହିଥିଲି ମଗେଇବା ପାଇଁ, ଅଧା କିଲୋ ଏମିତି ମାଛ ଆଉ ଅଧା କିଲୋ ଏମିତି ଚିକେନ୍। ତାକୁ ଭଲ ଭାବରେ ଧୋଇକି ତାକୁ ଚିକେନ୍କୁ ମ୍ୟାରିନେଟ୍ କରିକି ରଖିଦେବି ଘଣ୍ଟେ। ଘଣ୍ଟେ ଟିକେ ମ୍ୟାରିନେଟ୍ କରି ରଖିଦେଲେ ବିରିୟାନୀଟା ବହୁତ ଭଲ ହୁଏ। ଦେଖନ୍ତୁ ଏ ମାଛ, କିନ୍ତୁ ମାଛ ଦେଖିକି ମୋତେ ବିଲକୁଲ ବି ମାନେ ପସନ୍ଦ ହେଲାନି। ମୁଁ ଏବେ ମୋ ପିଲାଙ୍କୁ ଯେବେ ବି ମାଛ ମାନେ ଘରେ ହେବ କିମ୍ବା କି ଯାହା ହେବ, ଆଉ ତୁମେ ଯାଇକି ନିଜେ ନେଇକି ଆସିବ, କିନ୍ତୁ ମାଛ ଜମା ବି ମୋତେ ପସନ୍ଦ ହେଲାନି। ଚିକେନ୍ ଠିକ୍ ଅଛି, ଆଉ ତାକୁ ଭଲ ଭାବରେ ଟିକେ ଧୋଇଦେବି। ଏଇଠି ମୋର ଚାଟା ବି ହେଇଗଲାଣି, ଚା ବି ପିଇବି। ଆଉ ଆଜି ପାଗଟା ବହୁତ ଥଣ୍ଡା ହେଇଛି, ଟିକେ ମଝିରେ ମଝିରେ ବି ବର୍ଷା ହେଉଛି ଝିପଝିପି ହେଇକିରି। ତ ଚାଲନ୍ତୁ, ସକାଳେ ମୁଁ କ'ଣ କରିଛି, ଏମିତି ଚା ପିଉ ପିଉ ମୁଁ ପିଆଜ, ରସୁଣ, ଅଦା ସବୁ ମୁଁ କଟାକୁଟି କରିଦେଇଥିଲି। ଯେମିତି ଆମେ ଫ୍ରାଏ କରିବା ପାଇଁ ପିଆଜ ଆଉ ଅଦା ରସୁଣ ସବୁ ଏମିତି ବସିକି ସେଇଠି ଟେବୁଲ୍ ଉପରେ ମୁଁ ସବୁ ରେଡ଼ି କରିଦେଇଥିଲି। ଦେଖନ୍ତୁ, ତ ଅଦା ରସୁଣ କଞ୍ଚା ଲଙ୍କାକୁ ପେଷ୍ଟ କରିଦେବି ଆଉ ପିଆଜକୁ ଫ୍ରାଏ କରିବି। ତ ଚାଲନ୍ତୁ କରିବା।
ତ ଏବେ ଆମେ ଚିକେନକୁ ମ୍ୟାରିନେଟ୍ କରିଦେବା। ସେଥିରେ ମୁଁ ଦେଇଦେବି ଦହି, ଅଧ କପ୍ ଏମିତି ଦହି ଦେଇଦେବି। ତାପରେ ସେଥିରେ ଦେଇଦେବି ହଳଦୀ ଗୁଣ୍ଡ, ପ୍ରଥମେ ଏଗୁଡ଼ା ସବୁ ମୁଁ ହଳଦୀ, ଲୁଣ ଆଉ ଚିକେନରେ ବି ଯାହା ପଡ଼ିବା କଥା ସେଗୁଡ଼ା ସବୁ ଦେଇକି ସବୁ ରଖିଦେବି। ସେଥିରେ ଦେଇଛି ଲଙ୍କା ପାଉଡ଼ର, କସ୍ତୁରୀ ମେଥି, ଆଉ ବିରିୟାନୀ ମସଲା। ଆକ୍ଚୁଆଲି ବିରିୟାନୀ ମସଲା ମୁଁ ନିଜେ ହିଁ ଯେତେବେଳେ ଭୁବନେଶ୍ୱର ଥିଲି ନିଜେ ହିଁ କରୁଥିଲି, କିନ୍ତୁ ଏବେ ମୁଁ ସେଗୁଡ଼ା କିଛି ତ ଆରମ୍ଭ କରିନି, ସବୁ କରିବି ଧୀରେ ଧୀରେ କି। ଆଉ ଭଲ ଭାବରେ ଗୋଳେଇବି ତାକୁ। ସେଥିରେ ଆହୁରି କିଛି ଜିନିଷ ବି ମୁଁ ଏଡ଼୍ କରିବି। ଏଇଟା ଆଗେ ପ୍ରଥମେ ଗୋଳେଇ ଦିଏ, ତାପରେ ମୁଁ ଆଉ କିଛି ଜିନିଷ ଏଡ଼୍ କରିବି। ସେଥିରେ ମୁଁ ଦେଇଦେବି ଟିକେ ଧନିଆ ପାଉଡ଼ର, ବିରିୟାନୀର ମାନେ ବିରିୟାନୀ ଆପଣ ଆମେ ଯେତେବେଳେ କରୁଛନ୍ତି ସେତେବେଳକୁ ବିରିୟାନୀର ପ୍ରିପାରେସନ୍ଟା ଖାଲି ମେନ୍, ନହେଲେ ବିରିୟାନୀ କରିବାରେ ବେଶୀ ଟାଇମ୍ ଲାଗେନି, ତା ପ୍ରିପାରେସନ୍ଟା ବହୁତ ଟାଇମ୍ ଲାଗେ। ଏଠି ପୁଦିନା ଦେଇଦେବି, ଧନିଆ ଦେଇଦେବି। ଆଉ ଭଲ ଭାବରେ ଗୋଳେଇ ଦେବି। ଆପଣ ଏଠି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ବି ଦେବେ, କାହିଁକିନା ମୋ ପାଖେ ନାହିଁ, ସେଥିପାଇଁ ମୁଁ ଦେଇନି। ତାର କଲର୍ ବି ବଢ଼ିଆ ଆସିବ ଆଉ ରାଗ ବି ବେଶୀ ଲାଗିବନି। ଆଉ କଞ୍ଚା ଲଙ୍କାକୁ ଏମିତି ଚିରିକି ବି ମଝିରୁ ତାକୁ ବି ଆପଣ ସେଥିରେ ମିଶାଇବେ, ଯେଉଁଟାକି ବହୁତ ଟେଷ୍ଟ ଆସେ। କିନ୍ତୁ ଲଙ୍କା ଖାଇବେ କି ନାହିଁ ବୋଲି ମୁଁ ଦେଇନି। ତ ମୋତେ ଟିକେ କମ୍ ଲାଗିଲା, ତ ମୁଁ ଆଉ ଟିକେ ସେଠି ଚିଲି ପାଉଡ଼ର ପକାଇ ଦେଇଛି। କିନ୍ତୁ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଆପଣମାନେ ସେଇଠି ଆଡ଼୍ କରିବେ। ତ ପିଆଜଟା ଏଇଠି ମୁଁ ଭାଜିବାକୁ ଛାଡ଼ି ଦେଇଥିଲି। ପିଆଜଟା ଦେଖନ୍ତୁ ଟିକେ ଲାଲ ଲାଲ ହେଇଗଲେ ମୁଁ ସେଥିରେ ଅଧା ପିଆଜ ଦେବି, ଆଉ ଯେଉଁ ଭେଜିଟେବୁଲ୍ ପଲଉ କରି ମାନେ ବିରିୟାନୀଟା କରିବି ସେଇଥିରେ ବି ଅଧା ଦେବି। ତ ପିଆଜକୁ ଯେତେବେଳେ ଭାଜିବେ ବେଶୀ ଭାଜିବେନି, ଏମିତି ଅବସ୍ଥାରେ ଆପଣ କାଢ଼ି ଆଣିବେ, ଦେଖିବେ ଆପେ ଆପେ ଆହୁରି ଟିକେ ଲାଲ ହେଇଯିବ। ସେଥିରେ ଅଳ୍ପ ଟିକେ ପିଆଜ ବି ମିଶାଇ ଦେବି, ଆଉ ପିଆଜର ଯେଉଁ ତେଲଟା ଅଛି ତାକୁ ବି ସେଥିରେ ଦେବି। ଆପଣ ମନେ କରିକି ଯେତେବେଳେ ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର ନିହାତି ଦେବେ, ଯେଉଁଟାକି ବହୁତ ଦେଖିବାକୁ ବହୁତ ବଢ଼ିଆ ଲାଗିବ ଆଉ ରାଗ ବି ବେଶୀ ହେବନି। ତ ଏଇଟା ମୁଁ ସବୁ ଗୋଳେଇ ଗାଳେଇ ଦେବି। ଗୋଳେଇ ଗାଳେଇ ଦେଇକି ତାକୁ ଢାଙ୍କିକି ଗୋଟେ ଘଣ୍ଟା ରଖିଦେବି। ଆଉ ମାଛଟାକୁ ବି ଏପଟେ ମୁଁ ହାତ ଧୋଇକି ମାଛଟାକୁ ବି ଗୋଳେଇ ଦେଇଛି। ଗୋଳେଇକି ଆଗେ ମାଛ ତରକାରୀଟା କରିକି ରଖିଦେବି। ଆଉ ମୋର ଯେଉଁ ସାନ ପୁଅ ଅଛି ନା, ଏ ମାଛର ବାସ୍ନାରେ ବିଲକୁଲ ବି ଆଉ କହିବ ମୁଁ ଭାତ ଖାଇବିନି, କାହିଁକିନା ସିଏ ଖାଏନି। ତ ସେଥିପାଇଁ ସେ ଯେଉଁଦିନ ମାଛ କି ଯାହା ବି ହେବ, ସେ ବିଲକୁଲ ସେଦିନ ଭାତ ହିଁ ଖାଇବନି, କେତେବେଳେ କି ରାତିରେ ଯାଇକି ଖାଇବ। ସେଥିପାଇଁ ମୁଁ ଭାବିଲି ସିଏ ଉଠିନି, ଏବେ ସକାଳ ହେଇଛି, ଡେରିରେ ଟିକେ ଉଠିବେ, ତ ଉଠିନି। ତାପରେ ସିଏ ସେଥିପାଇଁ ମୁଁ ଆଗରୁ କରିକି ରଖିଦେବି। ତାପରେ ମୁଁ ହାତ ଫାତ ଭଲକି ଧୋଇକି ଏଠି ଭେଜ୍ ବିରିୟାନୀ କରୁଛି। ଦେଖନ୍ତୁ, ସେମିତି ଏକା ଯାହା ସବୁ ଚିକେନ୍ ମିଶାଇଥିଲି ସେଗୁଡ଼ା ସବୁ ଏଇଠି ମିଶାଇକି ତାକୁ ବି ଭଲ ଭାବରେ ପରିବାଟାକୁ ଗୋଳେଇକି ରଖିଦେବି। ଏଠି ଖାଲି ମୁଁ ଗାଜର, କୋବି, ଆଳୁ ଆଉ ମଟର ନେଇଛି। ଆପଣ ବିନ୍ସ ଆଉ କ୍ୟାପ୍ସିକମ୍ ବି ନେଇଛି। ଆପଣ ଅନ୍ୟାନ୍ୟ ପରିବା ଆପଣଙ୍କ ମନ ପସନ୍ଦର ଦେଇପାରିବେ, ଯେମିତି ଆପଣ ମସରୁମ୍ ବି ଦେଇପାରିବେ, ଯେଉଁ ବଟନ୍ ମସରୁମ୍ ତାକୁ ବି ଦେଇପାରିବେ। ଯଦି ବଟନ୍ ମସରୁମ୍ ବଦଳରେ ପନିର ବି ଦେଇପାରିବେ। ଏସବୁ ଗୋଳେଇ ଗାଳେଇକି ମୁଁ ତାକୁ ସବୁ ରଖିଦେବି। ତ ଆଜି ସାଧା ବି କେତେ ଜଣ ଖାଇବେ ଆଉ ଏମିତି ମାନେ ନନଭେଜ୍ ବି ଖାଇବେ, ସେଥିପାଇଁ ମୁଁ ଅଲଗା ଅଲଗା ସବୁ ଗୋଳେଇକି ରଖିଦେବି। ପ୍ରଥମେ ଏଗୁଡ଼ା ସବୁ ଗୋଳା ଗୋଳି କରି ରଖି ସାରିଲା ପରେ ତାପରେ ମୁଁ ଚାଉଳଟାକୁ ଗୋଟେ ଘଣ୍ଟା ପାଇଁ ବତୁରେଇ ଦେବି। ଅଧଘଣ୍ଟା ବତୁରେଇଲେ ବି ହେବ। ତ ଏଠି ଇଣ୍ଡିଆ ଗେଟ୍ର ଡ୍ରାଏ ଅରୁଆ ମୁଁ ନେଇଛି, ଯେଉଁଟାକି ବିରିୟାନୀ ରାଇସ୍ଟା। ତ 4 ଗିନା ମୁଁ ଦେଇଦେବି ଆଉ ଭଲ ଭାବରେ ଧୋଇକି ତାକୁ ପାଣି ଦେଇକି ମୁଁ ବତୁରେଇ ଦେବି। ଯେଉଁଦିନ କିଛି ବେଶୀ ରୋଷେଇବାସ ଥାଏ, ତ ମୁଁ ମୋତେ ଭଲ ଲାଗେ ଯେ ଆଗରୁ ରୋଷେଇବାସ କାମ ସାରି ଦେଇକରି ଆଗରୁ ରୋଷେଇବାସ କରିଦେବା ପାଇଁ। ତ ମୁଁ ସେଥିପାଇଁ ସକାଳୁ ସକାଳୁ ଆଜି ସବୁ ରେଡ଼ି କରିଦେବି।
କାହିଁକିନା ଗ୍ୟାସ୍ ବି ମୋର ଟିକେ, ଏଇ ଗ୍ୟାସ୍ଟା ଆଗରୁ ଏମିତି ଫିଟ୍ ହେଇକି ଥିଲା ଗ୍ୟାସ୍ଟା, ତ ଗ୍ୟାସ୍ଟା ଏତେ ଭଲ ଜଳୁନି। ତାକୁ ଦେଖିବାକୁ ପଡ଼ିବ କ'ଣ ପାଇଁ ଏମିତି ଜଳୁନି, କି କିଛି ଗୋଟେ ମଇଳା ମଳି ଅଟକିଛି କି କ'ଣ। ତ କେଉଁଦିନ ଗୋଟେ ମେକାନିକ୍ ଡାକି ଦେଖିବାକୁ ପଡ଼ିବ। ତ ଏଇ ଘରେ ଏମିତି ଗ୍ୟାସ୍ ଆଗରୁ ହିଁ ଫିଟ୍ ଥିଲା, ନହେଲେ ମୁଁ ଭାବିଥିଲି ମୋ ପୁରୁଣା ଗ୍ୟାସ୍ଟା ଇଏ କରିଦେଇକି ଆଉ ଗୋଟେ ଗ୍ୟାସ୍ କିଣିବି ବୋଲି। ତ ଦେଖନ୍ତୁ, ପାଗ ବହୁତ ବଢ଼ିଆ ହେଇଛି। ଆଉ ଏମିତି ମାନେ ଟିକେ ଟିକେ ମଝିରେ ମଝିରେ ବର୍ଷା ହେଉଛି, ତ ଥଣ୍ଡା ଥଣ୍ଡା ପାଗ ମାନେ ହେଇଛି। ତ ତା ଭିତରେ ମୁଁ କ'ଣ କରିଛି ନା, ମାଛ ତରକାରୀଟାକୁ କରି ବସେଇ ଦେଇଛି। ଆଉ ଏମିତି ଆଳୁ ଫାଳୁ କଷିକି ସାଧାରଣ ଯେମିତି ଜିରା, ଅଦା, ରସୁଣ, ପିଆଜ ଆଉ ସେମିତି ଦେଇକି ଭଲ ଭାବରେ ମୁଁ କରିଦେଇଛି। ଆଉ ମୋ ପୁଅକୁ ବହୁତ ମାନେ ବାସ୍ନା ହୁଏ, ମାନେ ଗନ୍ଧ ହୁଏ, ମାନେ ମାଛ ଜମା ହେଲା ମାନେ ନାକ ଇଏ କରିକି ଆଉ ଏପଟ କିଚେନକୁ ଆସେନି। ସେଥିପାଇଁ ମୁଁ ଆଗରୁ ତାକୁ ରାନ୍ଧିକି ରଖିଦେବି, କିଛି ବାସ୍ନା ହେବନି। ତାପରେ ଯେଉଁଥିରେ ଭାଜିଥିଲି ସେଇଠି ପାଣି ଦେଇକିରି ଗରମ ପାଣି ମୁଁ ଦେଇଦେଉଛି। ଯଦି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ ଯଦି ନୂଆ କରି ମୋ ଚ୍ୟାନେଲରେ ଆସୁଥିବେ। ଫେସବୁକ୍ ପେଜ୍ ଯଦି ଆପଣମାନେ ଯାଇକି ଦେଖୁଥିବେ, ଫଲୋ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଚାଲନ୍ତୁ, ଆଜି ବେଶୀ କିଛି ତ ମୁଁ ଆପଣଙ୍କ ସାଙ୍ଗରେ ବ୍ଲଗ୍ କରିନି, ଏଇ ରୋଷେଇବାସ ଯାହା ମୁଁ ଆପଣଙ୍କ ସାଙ୍ଗରେ ଭିଡ଼ିଓ କରିଛି। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚିତ ଭାବରେ। ଆଉ ଚୁମୁର ଯେଉଁ ଦୁଇ ଭଉଣୀ, ତାଙ୍କୁ ମୁଁ ଭିଡ଼ିଓ କିଛି କରିନି। ସମସ୍ତଙ୍କର ଭିଡ଼ିଓ କରିକି ଦେଖେଇହେବନି ଆଉ ସୋସିଆଲ ମିଡ଼ିଆରେ, ସେଥିପାଇଁ ମୁଁ କରିନି। ଖାଲି ରୋଷେଇବାସ ହିଁ ମୁଁ ଆପଣଙ୍କ ସାଙ୍ଗେ ସେୟାର କରିଛି। ଇସିକୁ ବି ତ ମୁଁ ଏପର୍ଯ୍ୟନ୍ତ ଭିଡ଼ିଓରେ ଆଣିନି, ଆଣିବି କେଉଁଦିନ। ଆଉ ମୋର ତ ଦୁଇ ନାତି ନାତୁଣୀ ଭୁବନେଶ୍ୱରରେ ଅଛନ୍ତି। ମୁଁ ତ ଏବେ ପୁଅ ପାଖରେ, ଦୁଇ ପୁଅଙ୍କ ପାଖରେ ଅଛି। ସେଥିପାଇଁ ମୁଁ କେତେବେଳେ ମୋ ବୋହୂକୁ କହିଲେ ସେ ଭିଡ଼ିଓ ପଠେଇବ, ମୁଁ ଦେଖେଇବି ଆପଣମାନଙ୍କୁ। ସେମାନେ ବି ବହୁତ କ୍ୟୁଟ୍ ହେଇଛନ୍ତି। ଆଉ ଇସି କଥା ତ କ'ଣ କହିବି, ସିଏ ତ କେତେ ଆସିଲେ କେତେ କ'ଣ କହୁଛି କଥା ମୋତେ ଯେ କହିବା କଥା ନାହିଁ। ଯେତେବେଳେ ଯିବ ସେତେବେଳକୁ ମୋ ଚପଲ ଦୁଇଟା ଦେଖେଇଦେବ, କହିବ ମୋ ସାଙ୍ଗେ ଚାଲ, ଆଉ ଆଉ ଏମିତି ବୋଲି କହିବ। ତ ଭାତଟା କରିବା ପାଇଁ ପାଣିରେ ସବୁକିଛି ଜିନିଷ ମୁଁ ଦେଇଦେଇଛି। ଯାହା ସବୁ ମସଲା ମସଲି ସବୁ ମୁଁ ଦେଇଦେଇଛି ଏଠି।
ମମି, ରୋଷେଇ ସରିଗଲାଣି କି?
ହଁ, ରୋଷେଇ ସରିଗଲାଣି। ଫଟାଫଟ ରୋଷେଇ ପୁରା ସରିଗଲାଣି। ଦେଖ, ଏଇଟା ହେଉଛି ଚିକେନ ବିରିୟାନୀ। ଟିକେ କାଢ଼ିକି ମୁଁ ଆଉ ଦେଖେଇ ଦେଉଛି। ଅପା ଆସିବ, ତାର ବଢ଼ାବଢ଼ି କରିବ। ଏଇଟା ହେଉଛି ଚିକେନ ବିରିୟାନୀ, ତଳେ ସବୁ ଚିକେନ ସବୁ ଅଛି। ଆଉ ଏଇଟା ହେଉଛି ଭେଜ୍ ବିରିୟାନୀ। ଭେଜ୍ ବିରିୟାନୀ ଆଉ ଜାଗା ପାଇଲିନି କେଉଁ କାର୍ଟୁନରେ ଅଛି, ତ ମୁଁ ତାକୁ ଏଇଠି କରିଦେଇଛି। ସେ ଭିତରେ ସବୁ ଅଛି ଭେଜିଟେବୁଲ୍ ସବୁ। ତାପରେ ଏପଟେ କରିଛି, ଏଇଠି ଦେଖେଇଦେ, ଏଇଠି କରିଛି ଫିସ୍। ତାପରେ କରିଛି ଏଇଠି ଭାତ ବସେଇଛି ଏବେ। ଆଉ ଇସି ପାଇଁ ଟମାଟର ଖଟା ଟିକେ କରିବି। ତାର ତ ପ୍ରିୟ ଟମାଟର ଖଟା।